ଯଦି ପ୍ରୋଫାଇଲ ବହୁତ ବଢିଆ ଥବ, ଜିରୋ ଡିପିରେ ବି ଦେଇଦେବି।
ଜିରୋ ଡିପିରେ ଗାଡ଼ି ମିଳିଯିବ?
ଯଦି ପ୍ରୋଫାଇଲ ବହୁତ ବଢିଆ ଥବ। ଯଦି ପ୍ରୋଫାଇଲ ଭଲ ନଥବ, 20-30 ହଜାର ଟଙ୍କା ଦେବେ, ହେଇଯିବ।
ମାନେ ଜିରୋ ଡିପିରେ ବି ଯଦି ଚାହୁଁଛନ୍ତି, ଯେଉଁମାନେ ଖୋଜୁଥିଲେ ଜିରୋ ଡିପିରେ ଗାଡ଼ି ଆମକୁ ଦିଅନ୍ତୁ, ପ୍ରାୟ ଜିରୋ ଡିପିରେ ଦେଖିବାକୁ ମିଳିବନି। ଏ ଗାଡ଼ି 20,000 ଦିଅନ୍ତୁ ହେଇଯିବ, 30,000 ଦିଅନ୍ତୁ ହେଇଯିବ। ଫାଇନାଲ ପ୍ରାଇସ୍ 1.5 ଲକ୍ଷ ଟଙ୍କା ରହୁଛି। ଯଦି ଜିରୋ ଡିପିରେ ବି ଖୋଜୁଛନ୍ତି, ଜେଜେ ମୋଟର୍ସରେ ଗାଡ଼ି ଆପଣଙ୍କୁ ଜିରୋ ଡିପିରେ ମଧ୍ୟ ମିଳିଯିବ।
ଏ ଡିଜାୟାର ହଉଛି 2024ର ହଉଛି, 24ର ଗାଡି ଅଛି, ଫାଷ୍ଟ ଓନରରେ ଗାଡି ଅଛି, petrol and CNG.
Petrol and CNG.
ଆଜ୍ଞା, ମାତ୍ର 8 ମାସର ଗାଡି ଅଛି।
ସାର୍, ଯଦି କହିବା ଆମେ ପ୍ରାଇସିଂ କେତେ କ'ଣ ରଖିଛନ୍ତି ଆପଣ?
ୟାର ପ୍ରାଇସ୍ ରଖିଛି, ମୁଁ ଗୋଟେ ବଢିଆ ପ୍ରାଇସ୍ ଦେବି। ମାର୍କେଟରେ କେହି ଦେଇନଥିବେ ଏମିତି ପ୍ରାଇସ୍।
କୁହନ୍ତୁ, ସେ ପ୍ରାଇସଟା କେମିତି କ'ଣ ରହିବ?
2 ଲକ୍ଷ 50।
2 ଲକ୍ଷ 50?
ଆଜ୍ଞା।
ଡିଜାୟାର 2 ଲକ୍ଷ 50?
2 ଲକ୍ଷ 50 ଦେବି। ଗାଡିରେ ଗୋଟେ ବଢିଆ ପ୍ରାଇସ୍ ଦେବି। 2 ଲକ୍ଷ 90 ଫାଇନାଲ।
2 ଲକ୍ଷ 90 ଭର୍ନା।
2 ଲକ୍ଷ 90 ଭର୍ନା।
ଭର୍ନା ଭଳିଆ ଗାଡ଼ି 2 ଲକ୍ଷ 90 ହଜାର ଆପଣଙ୍କୁ ମିଳିଯିବ। କଣ୍ଡିସନ ଆପଣ ଦେଖନ୍ତୁ, ପୁରା ଆପଣଙ୍କୁ ସାମ୍ନାରେ ଆପଣଙ୍କୁ ଦେଖି ଦିଆଯାଉଛି ଗାଡ଼ିର କଣ୍ଡିସନ ରହିଛି। 2 ଲକ୍ଷ 90 ହଜାର ବହୁତ ବଢ଼ିଆ ପ୍ରାଇସ୍ ରହୁଛି। ସେଭେନ୍ ନା ନାଇନ୍ ସିଟର କୁହନ୍ତୁ।
ନାଇନ୍ ସିଟର ଅଛି।
Nine seater।
2017ର ଫାଷ୍ଟ ଓନର ଗାଡି ଅଛି ଆଉ ଗାଡି ବହୁତ ବଢିଆ କଣ୍ଡିସନରେ ଗାଡି ଅଛି। ଏହାର ବଢିଆ ପ୍ରାଇସ୍ ଅଛି।
କ'ଣ ପ୍ରାଇସ୍ ଅଛି କୁହନ୍ତୁ।
4 ଲକ୍ଷ 80।
4 ଲକ୍ଷ 80?
4 ଲକ୍ଷ 80ରେ ଦେବି।
ମାନେ ଡିଜାୟାର ସେ ବି 5 ଲକ୍ଷ ଭିତରେ, ସେ ପୁଣି ଡିଜେଲ ମଡେଲ।
Diesel model.
Odisha ଭିତରେ ବେଷ୍ଟ ପ୍ରାଇସରେ ଗାଡ଼ି ମିଳୁଛି ଜେଜେ ମୋଟର୍ସ।
Motors,
ମାନେ ସେଥିପାଇଁ ତାଙ୍କ ଡିମାଣ୍ଡରେ ଆମେ ଆଜି ଅଛୁ ଆଉ ବେଷ୍ଟ ଟାଇମରେ ବି ଆସୁଛୁ ଯେ କି ଆଗକୁ ରଜ ମଧ୍ୟ ଆସୁଛି। ବହୁତ ଲୋକମାନେ ଗାଡ଼ି ନେବେ, ଯାହା ଚାହୁଁଛନ୍ତି ତାଙ୍କୁ ସେ ହିସାବରେ ଗାଡ଼ି ମଧ୍ୟ ମିଳିଯିବ। ଆପଣଙ୍କର ବଜେଟକୁ ସୁହାଉଥିବା ଗାଡ଼ି ମିଳିବ। ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଡିମାଣ୍ଡେବଲ କାର୍ ସବୁ ଏଠି ମିଳିଯିବ। ଜେଜେ ମୋଟର୍ସ ଆପଣ ଦେଖିପାରୁଥିବେ, ଜେଜେ ମୋଟର୍ସ ଲେଖା ଅଛି। ଏଇଟା ସିଟିରୁ ଆଉଟ୍ ଅଫ୍ ସିଟି ଟିକେ ମିଳିବ। ଏଇଟା ଲୋକେସନ୍ ଅଛି ଗୋପ। ଆଉ ଭୁବନେଶ୍ୱରରେ ଆପଣମାନଙ୍କୁ ବହୁତ ଗୁଡ଼ାଏ ଆପଣଙ୍କୁ ସୋରୁମ୍ ମିଳିଯିବ, ବଟ୍ ୱାଇ ଆପଣ ଏଠି କାହିଁକି ଆସିବେ? ସୋ ଆଜି ଆମ ସହିତ ଅଛନ୍ତି କୋ-ହୋଷ୍ଟ। ସୋ ଜାହାଙ୍ଗୀର ଭାଇ, welcome କରୁଛୁ ଆପଣଙ୍କୁ ଫର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ। ସୋ ଜାହାଙ୍ଗୀର ଭାଇ, ଏଇଟା ଆମକୁ କୁହନ୍ତୁ ଯେ ଆମେ ଭୁବନେଶ୍ୱରରେ ତ ବହୁତ ଗୁଡ଼ାଏ ସୋରୁମ୍ ଅଛି, ଏତେ ବାଟ ଛାଡ଼ିକି ଆମେ ଗୋପ କାହିଁକି ଆସିବା?
ଦେଖନ୍ତୁ ଭାଇ, ଭୁବନେଶ୍ୱରରେ ଯେଉଁ ଆମର ଗାଡ଼ିର ପ୍ରାଇସ୍ ରହୁଛି, ମୁଁ ଏତିକି 100% ଜାଣିଛି, ମୁଁ ନିଜେ ଜାଣିଛି। ଆପଣ ବି ଏଇ ଭିଡ଼ିଓରେ, ଆଜି ଯାହା ଭିଡ଼ିଓ ହେବ, ସେ ଭିଡ଼ିଓରେ ଆପଣଙ୍କ ଭିଉର୍ସ ବି ଦେଖିବେ। ସେ ଗାଡ଼ିରେ ଆମ ଭୁବନେଶ୍ୱର ରେଟ୍ ଆମ ରେଟ୍ରୁ କମ୍ ସେ କମ୍ 50,000ର ଡିଫରେନ୍ସ ରହିବ।
ମାନେ?
50,000 ଡିଫରେନ୍ସ।
50,000?
50,000 ଡିଫରେନ୍ସ। ଯାହାକି ମୁଁ ଏମିତିଆ ରେଟ୍ରେ ଗାଡ଼ି ଦେଉଛି ଏଠି, ଭୁବନେଶ୍ୱରରୁ ଆସିକି ଆମ ପାଖରୁ ଗାଡ଼ି ନେଇ ଯାଉଛନ୍ତି। ଭୁବନେଶ୍ୱରରୁ କେତେକ ଡିଲର ମାନେ ବି ଆମ ପାଖରୁ ଗାଡ଼ି ନେଉଛନ୍ତି।
ଆଚ୍ଛା, ମାନେ ଆପଣଙ୍କ ପାଖରୁ ଡିଲର ଗାଡ଼ି ନେଉଛନ୍ତି?
Dealer ବି ଆମେ ଗାଡ଼ି dealer ବି ଆଜ୍ଞା।
ମାନେ ତାଠୁ ପ୍ରଫିଟ୍ ରଖି ସେମାନେ ସେଲ୍ କରୁଛନ୍ତି। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ କାହିଁକି ଆପଣ ଜେଜେ ମୋଟର୍ସ ଆସିବେ ଆଉ ଭୁବନେଶ୍ୱର ଛାଡ଼ିକି ଏଯାଙ୍ଗେ କାହିଁକି ଆସିବେ, ତା ପାଇଁ ତ ଭ୍ୟାଲିଡ୍ ରିଜନ୍ ଗୋଟେ ଆପଣଙ୍କୁ ମିଳିଗଲା। ସୋ ଯଦି କହିବା ଭାଇ, ଓନରସିପ୍ ଗାଡ଼ିର କେତେ କ'ଣ ଦିନ ମଧ୍ୟରେ ସେ ଚେଞ୍ଜ?
ଓନରସିପ୍ ତ ଏଇନା ଟିକେ 5-6 ଦିନ, 7 ଦିନ ଖଣ୍ଡେ ଲାଗିଯାଉଛି।
One week ଧରିବ।
ହଁ, ୱାନ୍ ୱିକ୍ ଲାଗୁଛି। ଯାହାର ଫାଇନାନ୍ସ ହବ, ତାର ବି ସେଇ ୱାନ୍ ୱିକ୍ରୁ 15 ଡେଜ୍ ଭିତରେ ମୁଁ ଓନରସିପ୍ କରିକି ଦେବି।
ଓକେ, ସୋ ଫାଇନାନ୍ସ ଯଦି କହିବା, ମିନିମମ୍ ଫାଇନାନ୍ସରେ ଆପଣ କେତେ କମ୍ରୁ କମ୍ରେ ଡିପିରେ ଗାଡ଼ି ଦେଇଛନ୍ତି ଏଠୁ?
ମୁଁ ତ ଜିରୋ ଡିପିରେ ଏବେ ରିସେଣ୍ଟଲି ଫାଷ୍ଟ ଥର ଗୋଟେ ଭିଡ଼ିଓ ହେଇছে, ବାଲାଜୀ ଭାଇ ଭିଡ଼ିଓ କରିଥିଲେ। ତାଙ୍କ ଭିଡ଼ିଓରେ ତ ମୁଁ ରିସେଣ୍ଟଲି ଜିରୋ ଡିପିରେ ଦୁଇଟା ଗାଡ଼ି ଦେଇଛି।
ଜିରୋ ଡିପିରେ ବି ମଧ୍ୟ ଆପଣଙ୍କୁ ଗାଡ଼ି ମିଳିପାରିବ ଜେଜେ ମୋଟର୍ସ। ସେଟା ଡିପେଣ୍ଡ କରୁଛି ଆପଣଙ୍କର ସିବିଲ୍ ଉପରେ, ଆପଣଙ୍କର ହିଷ୍ଟ୍ରି ଉପରେ। ସୋ ଜିରୋ ଡିପିରେ ବି ଆପଣ ଜେଜେ ମୋଟର୍ସରୁ ଗାଡ଼ି ନେଇକି ଯାଇପାରିବେ। ସୋ ଭାଇ, ଆଗକୁ ରଜ ଆସୁଛି, ଲୋକମାନଙ୍କର ଆଶା ଥାଏ ଯେ ଆମକୁ କିଛି ଅଫର୍ ମିଳିବ, ଆମେ ନେବୁ। ସୋ ସେମିତି କ'ଣ ଜେଜେ ମୋଟର୍ସ କ'ଣ କିଛି ମିଳିବ?
ସେମିତିଆ ରଜ ପାଇଁ ମୁଁ ଗୋଟେ ସ୍ପେଶାଲ ଅଫର ରଖିଛି। ମୁଁ ଗୋଟେ ଗିଫ୍ଟ ବନେଇଛି କଷ୍ଟମର ଭିଉର୍ସ ପାଇଁ।
Surprising gift କିଛି ରଖିଛନ୍ତି?
ରଖିଛି। ସେଟା ତ ଭିଡ଼ିଓରେ କହିବିନି। ଗେଷ୍ଟ ଆସିବେ, ସେମାନଙ୍କ ପାଇଁ ମୁଁ କରିକି ଦେବେ।
ଦେବେ ଆପଣ? ସେଟା କିଛି କହିବା ପାଇଁ ଚାହିଁବେ ଆମ ଅଡ଼ିଏନ୍ସକୁ?
ଆପଣଙ୍କ ଅଡ଼ିଏନ୍ସକୁ କହିବାକୁ ଚାହୁଁଛି, ଯାହାକି ଆପଣ ଆସିକି ଜେଜେ ମୋଟର୍ସ ଥରେ ଭିଜିଟ୍ କରନ୍ତୁ। ଆମର ସର୍ଭିସ୍, ଆମର ବ୍ୟବହାର ଆଉ ଆମର ଯେଉଁ ଗାଡ଼ିର କଣ୍ଡିସନ ସବୁ ଅଛି ଆଉ ଆମର ରେଟ୍, ଆସିକି ଭିଜିଟ୍ କରନ୍ତୁ। ଆପଣ 100% ସାଟିସ୍ଫାଇ ହେବେ। ସାଟିସ୍ଫାଇ ହେଇକି ଗାଡ଼ି ନେଇକି ଯିବେ। ବହୁତ ବଢ଼ିଆ କଣ୍ଡିସନରେ ମୋ ପାଖରେ ସବୁ ଗାଡ଼ି ଅଛି। ବହୁତ ମାନେ କିଛି ନୋ ସ୍କ୍ରାଚ୍ ଗାଡ଼ି, ଟୋଟାଲ କିଛି ଡିଫେକ୍ଟ ରହିବ ନାହିଁ।
ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ସବୁ ରଖିଛି। ଯେତେ ବି ଗାଡ଼ି ଅଛି ମୋ ପାଖରେ, ବହୁତ ବେଶୀ ବି ଗାଡ଼ି ନାହିଁ। ଭୁବନେଶ୍ୱର ମାର୍କେଟ ଭଳିଆ 50-100 ଗାଡ଼ି ମୋ ପାଖରେ ନାହିଁ। ମୋର 20ଟା 22ଟା ଷ୍ଟକ୍ ଅଛି। ସେ 20-22 ଷ୍ଟକ୍ରେ ମୁଁ ବହୁତ ବଢ଼ିଆ କଣ୍ଡିସନରେ ସବୁ ଗାଡ଼ି ଅଛି। ଯେତେ ବି ଗାଡ଼ି ଅଛି, କେଉଁ ଗାଡ଼ିରେ ଗୋଟେ ଟଙ୍କାଟେ ବି ପଇସା ବି ଖର୍ଚ୍ଚ ନାହିଁ।
ମାନେ ନବା ଆମେ ଡାଇରେକ୍ଟ ୟୁଜ୍ରେ ଆଣିବା।
ୟୁଜ୍ କରିବେ।
ଆଚ୍ଛା, କିଛି କମର୍ସିଆଲ ଭେହିକଲ ରହିବ ନା?
କମର୍ସିଆଲ ଭେହିକଲ ବି ଅଛି ମୋ ପାଖରେ।
ମାନେ ବଢ଼ା ବଢ଼ି ୟୁଜ୍ ସେଇଟା ବି ରହିବ ତ?
ଅଛି। ଅଛି। ଆଉ ଯୋଉ କଷ୍ଟମର ଆମକୁ ଏଠି ଆସି ଗାଡ଼ି ଦେଖିଲା ପରେ କଷ୍ଟମରର ଡିମାଣ୍ଡ, ଆମେ ସବୁ ଡିମାଣ୍ଡ ପୂରଣ କରିବୁ। ଯାହାକି କଷ୍ଟମର କହିବେ କି ଏଠି ଗୋଟେ ସ୍କ୍ରାଚ୍ ଅଛି, ମୋତେ ଟିକେ ସ୍କ୍ରାଚଟା ଫୁଲଫିଲ୍ କରିକି ଦିଅ, ପଲିସ। ଆମେ ଗାଡ଼ି ତ ସବୁ ଗାଡ଼ି ଅବଭିୟସଲି ପଲିସ କରିକି, ଭିତର ବାହାର ପୁରା ପଲିସ କରିକି, ଗାଡ଼ି ପୁରା ନିଟ୍ ଆଣ୍ଡ ପୁରା ସୋରୁମ୍ କଣ୍ଡିସନ କରି ଗାଡ଼ି ଦଉଛୁ। ଆଉ ଯଦି କଷ୍ଟମର କିଛି ଆଉ କିଛି ପ୍ରୋବ୍ଲେମ ରହିଲା କି ବ୍ରେକ୍ ଧରୁନି, ବ୍ରେକ୍ କମ୍ ଅଛି, ଆମେ ବ୍ରେକ୍ ପ୍ୟାଡ୍ ପଡ଼ିବ, ସେଟା ବି ମୁଁ ପକେଇକି ଦେବି।
ମାନେ କଷ୍ଟମର ଯାହା କିଛି ଯଦି ଫାଇଣ୍ଡ ଆଉଟ୍ କରୁଛନ୍ତି ପ୍ରୋବ୍ଲେମ, ତାହାକୁ ବି ଆପଣ ସଲ୍ୟୁସନ ସେଟା ସଲ୍ଭ କରିକି ଦେବେ।
ସେଟା ସଲ୍ଭ କରିକି ଦେବି।
ଅଡିଏନ୍ସ ଆପଣଙ୍କର କମେଣ୍ଟ କରୁଛନ୍ତି ଯେ ଓଡ଼ିଶା ଭିତରେ ବେଷ୍ଟ ପ୍ରାଇସରେ ଗାଡ଼ି ମିଳୁଛି ଜେଜେ ମୋଟର୍ସରେ।
Motors, ଆଜ୍ଞା।
ମାନେ ସେଥିପାଇଁ ତାଙ୍କ ଡିମାଣ୍ଡରେ ଆମେ ଆସି ଅଛୁ ଆଉ ବେଷ୍ଟ ଟାଇମରେ ବି ଆସୁଛୁ ଯେ କି ଆଗକୁ ରଜ ମଧ୍ୟ ଆସୁଛି। ବହୁତ ଲୋକମାନେ ଗାଡ଼ି ନେବେ, ଯାହା ଚାହୁଁଛନ୍ତି ତାଙ୍କୁ ସେ ହିସାବରେ ଗାଡ଼ି ମଧ୍ୟ ମିଳିଯିବ। ଆପଣଙ୍କର ବଜେଟକୁ ସୁହାଉଥିବା ଗାଡ଼ି ମିଳିବ, ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଡିମାଣ୍ଡେବଲ୍ କାର୍ ସବୁ ଏଠି ମିଳିଯିବ। ସୋ ଆଉ ଗୋଟେ ଜିନିଷ କହିଦେବି, ଯଦି ଆପଣ ଜେଜେ ମୋଟର୍ସର ଆଉ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ମୁଁ ଆଉ ଥରେ ଭିଡ଼ିଓ ଆସିକି କରିବି, କାହିଁକିନା ମୁଁ ବହୁତ ଦୂରରୁ ଆସିଛି ଏଠି ଜେଜେ ମୋଟର କରିବା ପାଇଁ। ସୋ ଏ କଲେକ୍ସନଟା ମୁଁ ଯଦି କରୁଛି କେବଳ ଆପଣମାନଙ୍କ ପାଇଁ। ଆଉ ଯଦି ଚାହୁଁଛନ୍ତି ଆଉ ଥରେ ମୁଁ ଭିଡ଼ିଓ କରିବି ଆସିକି, ସୋ ଆପଣମାନଙ୍କୁ ଏ ଭିଡ଼ିଓରେ ମିନିମମ୍ 500 like and 100 comments କରିବାକୁ ପଡ଼ିବ। ଆଉ ଜାହାଙ୍ଗୀର ଭାଇଙ୍କ ସୋରୁମଙ୍କ ଜେଜେ ମୋଟର୍ସଙ୍କ ଯାହା ରହୁଛି, ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓରୁ କ'ଣ ଦେଖିବାକୁ ପାଇଲେ, ତା ହିସାବରେ ଆପଣ କମେଣ୍ଟ ଜଣାଇବେ। ଚାଲନ୍ତୁ ଷ୍ଟକ୍ର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଭାଇ, ଷ୍ଟାର୍ଟ କରିବା। ସବୁଠୁ ଫର୍ଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଡିଜାୟାର ରହିଛି। ସୋ ଜାହାଙ୍ଗୀର ଭାଇ, ଡିଜାୟାରର କ'ଣ ଡିଟେଲ୍ସ ରହିଛି? ଆଉ ସବୁଠୁ ଦେଖିପାରୁଥିବେ ଆପଣମାନେ ଯେ କମର୍ସିଆଲ ନମ୍ବରରେ ମଧ୍ୟ ମିଳିଯିବ। ସୋ ଭାଇ, କ'ଣ ତାର ଡିଟେଲ୍ସ ରହିବ ଟିକେ କୁହନ୍ତୁ।
ଏ ଡିଜାୟାର ହେଉଛି 2024ର ହେଉଛି, 24ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, petrol and CNG।
Petrol and CNG.
ଆଜ୍ଞା, ମାତ୍ର 8 ମାସର ଗାଡ଼ି ଅଛି। ଗାଡ଼ିକୁ 8 ମାସ ହେଇଛି। ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 16,000 କିଲୋମିଟର।
16,000।
16,000 କିଲୋମିଟର। ତାର ଷ୍ଟେପିନ୍ ବାହାରିନି ବାହାରକୁ। ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ମାତ୍ର 8 ମାସର ଗାଡ଼ି ଅଛି।
ଓକେ, 8 ମାସର ଗାଡ଼ି ଆପଣ ଦେଖିପାରୁଥିବେ, କଣ୍ଡିସନ ବହୁତ ବଢ଼ିଆ ରହିଛି, ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ସିଏନଜି ପ୍ଲସ୍ ପେଟ୍ରୋଲରେ ଆପଣଙ୍କୁ ଦେଖିବାକୁ ମିଳିବ।
ଇଏ ହେଉଛି tour model.
Tour model.
Tour ମଡେଲର ଡୋର ସବୁ ରହୁଛି, ମାନୁଆଲ ରହୁଛି। ଆଉ ମୁଁ ସବୁ ପାୱାର କରିଦେଇଛି।
ପାୱାର କରିଦେଇଛନ୍ତି।
ସବୁ ପାୱାର ୱିଣ୍ଡୋ, ପାୱାର ଡୋର ସବୁ ଅଛି ତାର। ଆଉ ତାର ରହିଲା ଏଲସିଡି ଲାଗିଯାଇଛି, କ୍ୟାମେରା ଲାଗିଯାଇଛି, ପୁରା ଟୋଟାଲ ଆସେସରି ପୁରା ସବୁ ଲାଗିଛି, କ୍ରୋମ ଫ୍ରୋମ ଆଇଟମ ପୁରା ଟୋଟାଲ ଲାଗିକି ଅଛି।
ମାନେ accessory ଲାଗିଯାଇଛି, ଟପ୍ କଣ୍ଡିସନ ରହିଛି।
ଆପଣ ଟଙ୍କାଟେ ଖର୍ଚ୍ଚ କରିବେନି। ଟପ୍ କଣ୍ଡିସନ ଗାଡ଼ି ନେବେ, ଚଲେଇବେ, ଟଙ୍କାଟେ ଖର୍ଚ୍ଚ କରିବେ ନାହିଁ।
ଆଚ୍ଛା, ତ ଆଜି ପ୍ରାଇସ୍ ଆମେ ଭାଇ କହିବା, ଏଇଟା ନେଗୋସିଏସନ ରଖିବେ ନା ଫାଇନାଲ ପ୍ରାଇସ୍ରେ କହିବା?
ଏଇଟା ଗୋଟେ ଫାଇନାଲ ପ୍ରାଇସ୍ କହିବି।
Price କଣ?
ଆଜ୍ଞା।
କଣ?
ଫାଇନାଲ ପ୍ରାଇସ୍ କହୁଛି 7,80,000।
7 ଲକ୍ଷ
7,80,000 ଫାଇନାଲ ପ୍ରାଇସ୍।
ଆଚ୍ଛା, ଫାଇନାଲ ପ୍ରାଇସ୍ 7,80,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ। ଆଉ ଆସନ୍ତୁ, ଦେଖନ୍ତୁ, ଜେଜେ ମୋଟର୍ସ ଥରେ ଭିଜିଟ୍ କରନ୍ତୁ। ଭାଇ, ଯଦି ଜେଜେ ମୋଟର୍ସକୁ ଆମେ ଭିଜିଟ୍ କରିବା, ଲୋକେସନଟା କେମିତି କ'ଣ ରହିବ?
ଲୋକେସନଟା ଆମର ହେଉଛି ଏଇଟା ପୁରୀ ଜିଲ୍ଲା ଗୋପ। ଆମର ନିମାପଡ଼ାରୁ, ନିମାପଡ଼ା ଜାଣିଛନ୍ତି, ନିମାପଡ଼ାରୁ ପୁରା କରେକ୍ଟ 10 କିଲୋମିଟର ବଜାର ରହୁଛି ଗୋ ବଜାର ଆମର। ସେଠୁ ଲେଫ୍ଟ ସାଇଡ୍ କଟିଲେ 100 ମିଟରରେ ସୋରୁମ୍। ଆଉ ଏପଟେ ଯଦି ନିଆଳି ନଖରା ହେଇକି ଆସିବେ, ନିଆଳି କ୍ରସ୍ ହେଲା ପରେ ଚାରି ଛକ ଆସିବ। ଚାରି ଛକରୁ ପୁରା କରେକ୍ଟ 8 କିଲୋମିଟର ମେନ୍ ରୋଡ ଉପରେ ସୋରୁମ୍।
ଭାଇ ଆପଣଙ୍କୁ ଲୋକେସନ ତ କହିଦେଲେ, ଲୋକେସନ ଇଜିଲି ଆପଣ ଜାଣିପାରିବେ, ଗୁଗଲ ମ୍ୟାପ୍ରେ ବି ମିଳିଯିବ। ଅଦରୱାଇଜ ଆପଣଙ୍କୁ ଦେଖିପାରୁଥିବେ ଯେ ସ୍କ୍ରିନ୍ରେ ନମ୍ବରଟା ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ, ଭାଇ ଆପଣଙ୍କୁ ଲୋକେସନ ମଧ୍ୟ ଗାଇଡ଼ କରିଦେବେ। ତ ଚାଲନ୍ତୁ ଦେଖି ଆଉ ଗୋଟେ ଡିଜାୟାର ରହିଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ ଟିକେ କୁହନ୍ତୁ।
ଏଇଟା 2020ର ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। 2020ର ସେକେଣ୍ଡ ଓନର ଗାଡ଼ି ଅଛି। ଏ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆସେସରି ଫାସେସରି ସବୁ ଲାଗିକି ଅଛି। ଏଥିରେ ବି ଏଲସିଡି ଲାଗିଛି, କ୍ୟାମେରା ଲାଗିଛି, ସବୁ ଅପଡେଟ୍ କମ୍ ପୁରା ହେଇକି ଅଛି। ଆଉ ଟାୟାର କଣ୍ଡିସନ ବି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଟାୟାର ବି ଅଛି।
କେତେ କ'ଣ ଭାଇ ଚାଲିଥିବ ଗାଡ଼ି?
ଗାଡ଼ି ଚାଲିଛି 75,000 ଚାଲିଛି।
75,000 ଚାଲିଛି।
ଆଜ୍ଞା, ପୁରା ଜେନ୍ୟୁନ୍ ଚାଲିଛି 75,000। ତାର ରେକର୍ଡ ବି ଅଛି ମୋ ପାଖରେ।
ମାନେ ସର୍ଭିସ ହିଷ୍ଟ୍ରି ବି ମିଳିଯିବ।
ସିଷ୍ଟମ ବି ମିଳିଯିବ। ଆଉ ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି।
ସର୍ଭିସ ହିଷ୍ଟ୍ରି ବି ଆପଣଙ୍କୁ
ୟାର ରେଟ୍ ମୁଁ ଦେବି ଫାଇନାଲ ରେଟ୍ ସମାନ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ସମାନ।
ଓକେ, ସମାନ 6 ଲାଖ୍ରେ ଆପଣଙ୍କୁ ମିଳିଯିବ ଫାଇନାଲ ପ୍ରାଇସ୍। ଆଜି ଭିଡ଼ିଓ ହେଉଛି, ଦେଖିପାରୁଥିବେ, ସେଟା ଆପଣଙ୍କୁ ବହୁତ ବଢ଼ିଆ ଗାଡ଼ି ଥିଲା। ଏଟା ବି ବହୁତ କଣ୍ଡିସନରେ ବହୁତ ବଢ଼ିଆ ରହିଛି, ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ମିଳିଯିବ। ଏଟା ଫାର୍ଷ୍ଟ ଓନର ତ?
ସେକେଣ୍ଡ ଓନର ଗାଡ଼ି।
ଏଟା ସେକେଣ୍ଡ ଓନର, ସେକେଣ୍ଡ ଓନର ରହିବ।
ଆଉ ରନିଂ 75 ଜେନୁଇନ୍ ଚାଲିଛି, ସୋରୁମ୍ ହିଷ୍ଟ୍ରି ଚେକ୍ କରିପାରିବେ। 6 ଲାଖ ଫାଇନାଲ୍ ପ୍ରାଇସ୍ ରହିବ।
Final price.
Show ଚାଲନ୍ତୁ ଦେଖିବା, ଆଉ ଗୋଟେ ଡିଜାୟାର ଅଛି ଭାଇ। ଡିଜାୟାର ବହୁତ ବଢ଼ିଆ କଲେକ୍ସନ ରହିଛି ଜେଜେ ମୋଟର୍ସରେ। ଆଉ ଯଦି ଚାହୁଁଛନ୍ତି ଇନକ୍ୱାରି କରିବା ପାଇଁ, ନମ୍ବର ଆପଣଙ୍କୁ ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ, ଭାଇ ଆପଣ ଡିଟେଲ୍ସ କହିଦେବେ। ଭାଇ, ଆର ଡିଟେଲ୍ସ କୁହନ୍ତୁ।
ଏ ହେଉଛି 2019ର ଫାଷ୍ଟ ଓନର ଗାଡ଼ି ଅଛି।
First owner.
ଆଜ୍ଞା। ଗାଡ଼ି ଦେଖନ୍ତୁ, ବଢିଆ ଟପ୍ କଣ୍ଡିସନରେ ଗାଡ଼ି ଅଛି। ୟାର ବି ସବୁ ଡିଜାୟାର ଆମ ପାଖରେ ସବୁ ଆସେସରି ସବୁ ଲାଗିକି ଅଛି।
ଫିଟେଡ୍ ମାନେ ଟପ୍ କଣ୍ଡିସନରେ।
ପୁରା ଟପ୍ କଣ୍ଡିସନରେ ଗାଡ଼ି ରଖିକି ଦଉଛୁ ଆମେ କରିକି। ଆଉ ବଢିଆ କଣ୍ଡିସନରେ ଗାଡ଼ି ଅଛି। ୟାର ଗୋଟେ ବଢିଆ ପ୍ରାଇସ୍ ଦେବି। 5 ଲକ୍ଷ 40 ଫାଇନାଲ।
5 ଲକ୍ଷ 40, ମାନେ କମି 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 ଆସୁଛି।
କମି କମି ଆସୁଛି।
5,40,000 ଟଙ୍କା ଫାଇନାଲ ପ୍ରାଇସ୍ ରହିଛି।
Final price ଦେବି।
ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ମିଳିଯିବ, ଭଲ କଣ୍ଡିସନରେ ଅଛି, ଲୋ ରନିଂ ମଧ୍ୟ ରହିଛି। ଆଚ୍ଛା ଭାଇ, ଏ ଗାଡ଼ି ପାଇଁ ଯଦି ମୁଁ ନେବି, କେତେ କ'ଣ ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ସେ ଲକ୍ଷେ 20, ଲକ୍ଷେ, ଯଦି ସିବିଲ୍ ବହୁତ ଭଲ ଥବ, ବିଜନେସ୍ ପ୍ରୋଫାଇଲ ଥବ, ତାହେଲେ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଆଉ ଯଦି ଟିକେ ଲୋ ରହିଲା, ସେ ଲକ୍ଷେ 20 30 ୟାର ଭିତରେ ଲାଗିବ।
ସେଇ ନର୍ମାଲି ରହୁଛି ସବୁ ଜାଗାରେ ଆପଣଙ୍କୁ ଲକ୍ଷେ ଟଙ୍କା।
ଆଜ୍ଞା, normal ରହିବ। ଲକ୍ଷେ ଟଙ୍କା ତ ଆଉ।
ଚାଲନ୍ତୁ, ଆଉ କ'ଣ, ଯଦି ସିବିଲ୍ ହିସାବରେ ଡିପେଣ୍ଡ କରୁଛି କମ ଚାଲନ୍ତୁ, ଆଉ ଗୋଟେ ଗାଡ଼ି ଦେଖିବା, ଅଗେନ୍ ଡିଜାୟାର ଭାଇ।
ଚାଲନ୍ତୁ। ସିବିଲ୍ ହିସାବରେ, ଆଜ୍ଞା। ଏଇଟା ଅଟୋମେଟିକ ଅଛି। ଅଟୋମେଟିକ ଅଛି, 2023ର ଅଛି ଏଇଟା। 2023ର, ୟାକୁ ଗୋଟେ ବଢିଆ ପ୍ରାଇସ୍ ଦେବି। 2023ର ଭୁବନେଶ୍ୱର ମାର୍କେଟରେ 7 ଲକ୍ଷ ପ୍ଲସରେ ଗାଡ଼ି ବିକୁଛନ୍ତି, ମୋର ଫାଇନାଲ 650।
650।
650 final.
Flat market price ରୁ ଡିସକାଉଣ୍ଟ।
Discount.
ଲକ୍ଷେ ଟଙ୍କା ଡିସକାଉଣ୍ଟ ଆପଣ ଦେଖିପାରୁଥିବେ। ଓନର କ'ଣ ରହିବ ଭାଇ?
Owner first owner.
First owner ରହିବ। କେତେ କ'ଣ ଗଡ଼ିଛି ଗାଡ଼ି?
ଗାଡ଼ି 64,000 ଗଡ଼ିଛି।
64,000।
ଅଟୋମେଟିକ ଗାଡ଼ି ପୁରା। ଦେଖନ୍ତୁ, ତାର ଗୋଟେ ଲକ୍ସରୀ ସିଟ୍ ବଢିଆ ପକେଇଛି ତା ଓନର। ଏଥିରେ ବି ସବୁ ଏଲସିଡି ଫେଲସିଡି ସବୁ ଲାଗିକି ଅଛି। ପୁରା ଜବରଦସ୍ତ କଣ୍ଡିସନରେ ପୁରା ଗାଡ଼ି ଅଛି। ଆଉ ଟାୟାର କଣ୍ଡିସନ ବି, ଟାୟାର ଚାରିଟା ଯାକ ନ୍ୟୁ କଣ୍ଡିସନରେ ପାଇବେ ଆଉ।
ନ୍ୟୁ କଣ୍ଡିସନରେ ଟାୟାର ମିଳିବ, ସେଟା ବି ଆପୋଲୋର ଟାୟାର ମିଳିବ।
ଆପୋଲୋର ଟାୟାର ମିଳିବ, ବଢିଆ ନ୍ୟୁ କଣ୍ଡିସନରେ ଟାୟାର।
ଆସନ୍ତୁ, ଏ ଗାଡ଼ି ବି ଆପଣଙ୍କୁ ସେଇ ଆରାଉଣ୍ଡ ଲକ୍ଷେ ଟଙ୍କା ଟିକେ ଧରିକି ଚାଲନ୍ତୁ। ଏଇ ଲକ୍ଷେ ଲକ୍ଷେ 20 ଭିତରେ ଆଉ କ'ଣ।
ହଁ, ଲକ୍ଷେ ଟଙ୍କା ଆଜ୍ଞା।
ଆଚ୍ଛା, ଚାଲନ୍ତୁ କି ଆଉ ଗୋଟେ ଡିଜାୟାର ରହିଛି, 9676 ନମ୍ବରରେ ମିଳିଯିବ ଆପଣଙ୍କୁ। ଆର କ'ଣ ଡିଟେଲ୍ସ ରହିବ ଭାଇ?
ଇଏ ହଉଛି 2017 ଡିସେମ୍ବର 18ର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ଏଟା ହଉଛି ଭିଡିଆଇ ଅଛି।
ଭିଡିଆଇ।
ଡିଜେଲ ମଡେଲ ଅଛି। ସେ ସବୁ ଯାକ ଗାଡ଼ି ଦେଖିଲି ଯୋଉ ପେଟ୍ରୋଲ ଥିଲା, ଏଟା ଡିଜେଲ ଅଛି।
ଡିଜେଲରେ ମିଳିଯିବ ଭାଇ, ଟିକେ ବୁଲେଇ ଦେଖନ୍ତୁ, ଡିଜେଲ।
ଡିଜେଲରେ ଗାଡ଼ି ମିଳିଯିବ। ଗାଡ଼ି ଦେଖନ୍ତୁ, ପୁରା ନୋ ସ୍କ୍ରାଚ, ଟୋଟାଲ ସ୍କ୍ରାଚ ନାହିଁ ଗାଡ଼ିରେ, ସିଙ୍ଗଲ ଦାଗ ବି ଦେଖି ବହୁତ ବଢିଆ କଣ୍ଡିସନରେ ଗାଡ଼ିଟା ଅଛି।
ନେଲା ଭଳିଆ ଦିଶିବ ଗାଡ଼ି ଆପଣ।
ଆଉ ଏ ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ରହିବ ନା? ଆଚ୍ଛା, ଇଣ୍ଟେରିୟର କଣ୍ଡିସନ ବି ବହୁତ ବଢ଼ିଆ ରହିଛି। ସିଟ୍ କଭର ଭିତରେ ଦେଖିପାରୁଥିବେ, କେତେ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ରହିଛି ତାର। ଭାଇ, କୌଣସି ପ୍ରକାର କାମ ରହିବନି ତ ଗାଡ଼ିରେ?
କିଛି କାମ ରହିବନି ଗାଡ଼ି। ମୁଁ କହିଲି ବା, ଯଦି ଆପଣଙ୍କ ଭିଉର୍ସ କିଛି ଆମକୁ କମ୍ପ୍ଲେନ ଦେଲେ, ଇଏ କାମ ସେ କାମ ଅଛି, ସେଟା ବି ଆମେ ଫୁଲଫିଲ୍ କରିକି ଦେବୁ।
ପୁରା fit ରହିଛି ତ? ଫୁଲଫିଲ୍ କରିକି ଦେବେ।
ଆଜ୍ଞା।
ଭାଇ, ମୁଁ ତ ଚାହୁଁଛି ଯେ ଡିସାଟିସ୍ଫାଇ କେହି ହୁଅନ୍ତୁନି, ଯିଏ ବି ଆସନ୍ତୁ, ଭଲ ଗାଡ଼ିଟେ ଗୋଟେ ଜେଜେ ମୋଟର୍ସରୁ ନେଇକି ଯାଆନ୍ତୁ।
ଭଲ ଗାଡ଼ିଟେ ଆଜ୍ଞା।
ସୋ ଆର ଭାଇ କେତେ କ'ଣ ଡିପି ଦେବା? ସେଇ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ରହିବ ତ?
ସେ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡିପି ରହିବ। ୟାର ବଢିଆ ପ୍ରାଇସ୍ ଅଛି।
କ'ଣ ପ୍ରାଇସ୍ ଅଛି କୁହନ୍ତୁ?
4 ଲକ୍ଷ 80।
4 ଲକ୍ଷ 80।
4 ଲକ୍ଷ 80ରେ ଦେବି।
ମାନେ ଡିଜାୟାର, ସେ ବି 5 ଲକ୍ଷ ଭିତରେ, ସେ ପୁଣି ଡିଜେଲ ମଡେଲ।
Diesel model.
ଏଇଟା ବିଲିଭ ହଉନି, ଆପଣ ଦେଖିପାରୁଥିବେ।
4 ଲକ୍ଷ 80।
4 ଲକ୍ଷ 80, 5 ଲକ୍ଷ ତଳକୁ ପ୍ରାୟ, ସେ ବି ପୁଣି ଡିଜେଲରେ ମିଳିଯିବ ଆପଣଙ୍କୁ ଗାଡ଼ି। ଯେଉଁମାନେ ରେଣ୍ଟାଲ ପ୍ରପୋଜାଲ ଖୋଜୁଛନ୍ତି, ସେମାନେ ଗାଡ଼ିଟା ନେଇପାରିବେ। ବହୁତ ମାନେ ଏତେ ବଢ଼ିଆ ପ୍ରାଇସ୍ ରହିଛି, ମାର୍କେଟରୁ ବହୁତ କମ୍ ପ୍ରାଇସ୍ରେ। ଜେଜେ ମୋଟର ଯାହା କହିଥିଲେ ଆପଣଙ୍କୁ ଶୁଣିଥିବେ, ଭାଇ ଆପଣଙ୍କୁ କହିଥିଲେ ଯେ ମାର୍କେଟରୁ ବହୁତ କମ୍ ପ୍ରାଇସ୍ରେ ଦେବେ। ଏଇଟା ଆପଣ ଦେଖିପାରୁଥିବେ, ଏଇ ଗାଡ଼ିଟା ରହିଛି। କଣ୍ଡିସନ ତ ଆପଣ ଦେଖିଲେ, A1 condition ରହିଛି। ଚାର ଟାୟାର ଚାରିଟା ଯାକ ବହୁତ ବଢ଼ିଆ, କ୍ରୋମ୍ ଫିଟେଡ୍ ଗାଡ଼ି ଆପଣଙ୍କୁ ମିଳିଯିବ। ଇଣ୍ଟେରିୟର ବହୁତ ବଢ଼ିଆ ମିଳିଯିବ ଆପଣ, ଆଉ ସ୍କ୍ରାଚଲେସ୍ ମଧ୍ୟ ମିଳିଯିବ, ସେ ବି ଡିଜେଲ ମଡେଲରେ ମିଳିଯିବ। 4 ଲକ୍ଷ 80 ଭାଇ ତ?
4 ଲକ୍ଷ final.
4 ଲକ୍ଷ 80ରେ ମିଳିଯିବ ଫାଇନାଲ ପ୍ରାଇସ୍। ଆସନ୍ତୁ, ଇନକ୍ୱାରି କରନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି, ବହୁତ ବଢ଼ିଆ କଲର ରହିଛି। ଏଇଟା ଓଲ୍ଡ ମଡେଲ ଡିଜାୟାର ଅଛି।
ହଁ, ଓଲ୍ଡ ମଡେଲ।
ଆଚ୍ଛା ଭାଇ,
2013ର ଅଛି, ଥାର୍ଡ ଓନର ଗାଡ଼ି ଅଛି।
Third owner.
ଆଜ୍ଞା, 2013ରେ ପେପର ପୁରା ଅପଡେଟ୍ କରିକି, ଇନ୍ସୁରାନ୍ସ ପୁରା ଟୋଟାଲ ଅପଡେଟ୍ କରି, ପେପର କରି, ମୁଁ ଓନରସିପ ମୁଁ କରିବି।
ଆପଣ କରିକି ଦେବେ?
ଓନରସିପ, ସବୁ ଗାଡ଼ିର ଓନରସିପ ମୋର।
ଓନରସିପ କୁ ଆମକୁ ଖର୍ଚ୍ଚ ନାହିଁ ତ?
ଓନରସିପ ଖର୍ଚ୍ଚ ନାହିଁ। ଆଉ ଇନ୍ସୁରାନ୍ସ ଖର୍ଚ୍ଚ ନାହିଁ, ଇନ୍ସୁରାନ୍ସ ଓନରସିପ ସବୁ ମୋର।
ଆପଣ କରିକି ଦେବେ ତ?
ଆଜ୍ଞା, ସବୁ ଗାଡ଼ିର।
ଓକେ। ଆଚ୍ଛା, ଆର ଯଦି କହିବା ଆମେ ପ୍ରାଇସିଂ କେତେ କ'ଣ ରଖିଛନ୍ତି ଆପଣ?
ୟାର ପ୍ରାଇସ୍ ରଖିଛି, ମୁଁ ଗୋଟେ ବଢିଆ ପ୍ରାଇସ୍ ଦେବି। ମାର୍କେଟରେ କେହି ଦେଇନଥିବେ ଏମିତି ପ୍ରାଇସ୍।
କୁହନ୍ତୁ, ସେ ପ୍ରାଇସଟା କେମିତି କ'ଣ ରହିବ?
2 ଲକ୍ଷ 50।
2 ଲକ୍ଷ 50?
ଆଜ୍ଞା।
ଡିଜାୟାର 2 ଲକ୍ଷ 50?
2 ଲକ୍ଷ 50 ଦେବି।
ଭାଇ, ପ୍ରାଇସିଂ ଦେଖିପାରୁଥିବେ ଭାଇ, ଆପଣମାନେ ପ୍ରାଇସ୍ ଦେଖିପାରୁଥିବେ, ଏତେ କମ୍ କରୁଛନ୍ତି ଯେ ସବୁ ଗାଡ଼ିରୁ ଆମେ ଷ୍ଟାର୍ଟ କରୁଛୁ 7 ଲାଖ ଆରାଉଣ୍ଡରୁ 2.50 ପର୍ଯ୍ୟନ୍ତ ଭାଇ ନେଇକି ପଳେଇ ଆସିଲେଣି। 2.50ରେ ଡିଜାୟାର ଆପଣଙ୍କୁ ମିଳିଯିବ। ମଲ୍ଟିପର୍ପଜ୍ ୟୁଜ୍ର ଗୋଟେ ଜାଣିଥିବେ ଆପଣମାନେ, ଆଜିକାଲି ମାର୍କେଟରେ ମାରୁତି ସୁଜୁକି ମଲ୍ଟିପର୍ପଜ୍ ୟୁଜ୍ରେ ବେଷ୍ଟ ଗାଡ଼ି କହିଲେ ଚଳିବ ଡିଜାୟାର। ଥାର୍ଡ଼ ଓନର୍ ରହିବ, ବଟ୍ 2 ଲକ୍ଷ, ପ୍ରାୟ 2,50,000 ରିଜନେବଲ୍ ପ୍ରାଇସ୍ ଆପଣଙ୍କୁ ମିଳିଯିବ ଗାଡ଼ିଟା। କଣ୍ଡିସନ ଭାଇ କେମିତି କ'ଣ ରହିଛି? କୌଣସି ପ୍ରକାର ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ଟଙ୍କାଟେ ଖର୍ଚ୍ଚ ନାହିଁ।
ଟଙ୍କାଟା ଖର୍ଚ୍ଚ ନାହିଁ। ଭାଇ, ଟିକେ ବୁଲେଇକି ଦେଖେଇ ଦେଖେଇ ଦିଅନ୍ତୁ, ଗାଡ଼ିର କଣ୍ଡିସନ ଟିକେ ଦେଖାନ୍ତୁ।
ପୁରା ଚେକ୍ କରି ଗାଡି ରଖା
ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ, ଭିତର କଣ୍ଡିସନ କେମିତି ରହିଛି। ଭିତରେ ବି ଠିକ୍ ଠାକ୍ କଣ୍ଡିସନ ଆପଣଙ୍କୁ ମିଳିଯିବ, ଖର୍ଚ୍ଚ କିଛି ନାହିଁ। 2 ଲକ୍ଷ, ଭାଇ, ଆଉ ଥରେ ପ୍ରାଇସ୍ କୁହନ୍ତୁ ଟିକେ।
2 ଲକ୍ଷ 50।
2 ଲକ୍ଷ 50 final price.
Final price.
ପୁରା ବୁଲିକି ଦେଖି ଦିଅନ୍ତୁ ଗାଡ଼ିଟା କେମିତି କଣ୍ଡିସନରେ ରହିଛି। ଜେଜେ ମୋଟର୍ସରେ ରହିଛି, ପୁରୀ ଗୋପରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ବଢ଼ିଆ ୱେଲ୍ କଣ୍ଡିସନରେ। ଗାଡ଼ିର ପ୍ରାଇସିଂ ଡିକ୍ରିଜ୍ ହେଇ ହେଇଯାଉଛି। ଥାର୍ଡ ଓନର ଗାଡ଼ି ରହିଛି, ଆପଣଙ୍କୁ 2,50,000 ଡିଜାୟାର ବହୁତ ରେୟାର। ସୋ ଆସନ୍ତୁ, ଜେଜେ ମୋଟର୍ସ ଭିଜିଟ୍ କରନ୍ତୁ। ଆପଣମାନଙ୍କ ଡିମାଣ୍ଡରେ ମୁଁ ଜେଜେ ମୋଟର୍ସ ପଳେଇ ଆସିଲି, କଲେକ୍ସନ୍ ଆପଣଙ୍କୁ ଦେଖାଉଛି। ପ୍ରାଇସିଂ ତ ଭାଇ ଯାହା କହିଥିଲେ, ମାନେ ବହୁତ ଭଲ ଲାଗୁଛି ମୋତେ ଯେ ଏତେ ଭଲ ପ୍ରାଇସ୍ରେ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଡିଜାୟାର ରହିଛି, ଆର କ'ଣ ଡିଟେଲ୍ସ ରହିବ ଭାଇ, କୁହନ୍ତୁ।
ଏ ହେଉଛି 2015ର ଅଛି। 2015, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଗାଡ଼ି ଖାଲି ପଲିସ ହବ, ଡେଲିଭରି ହବ, ଆଉ କିଛି କାମ ନାହିଁ।
କିଛି କାମ ନାହିଁ।
ଖାଲି ପଲିସ ହବ, ଡେଲିଭରି ହବ।
ପଲିସ ହେଇରେ ଡେଲିଭରି କରିଦେବେ।
ଟାୟାର କଣ୍ଡିସନ ବି ଜବରଦସ୍ତ ଅଛି ୟାର। ସବୁ ଟୋଟାଲ A to Z, interior ବି ଜବରଦସ୍ତ ଅଛି। ଆଉ ଏ ଗୋଟେ ବଢିଆ ପ୍ରାଇସ୍ ଦେବି।
କୁହନ୍ତୁ।
2015ର 4 ପ୍ଲସ୍ ଭୁବନେଶ୍ୱରରେ ବିକ୍ରି ହଉଛି। 4.20, 30 ଭୁବନେଶ୍ୱରରେ ବିକୁଛନ୍ତି। ମୁଁ ଦେବି 3.70।
3.70।
3.70ରେ ଗାଡ଼ି ଦେବି।
ଭାଇ, କ'ଣ ଆଜି ପ୍ରାଇସ୍ ଆପଣ ଦଉଛନ୍ତି, ମାନେ ଲୋକମାନଙ୍କର ମନ ଖୁସି ହେଇଯିବ। ରଜ ଆଗକୁ ଆସିଛି, ଯାହା ଏକ୍ସପେକ୍ଟ କରିଥିଲେ ଜେଜେ ମୋଟର୍ସ ତରଫରୁ ଆଉ ମୁଁ କମେଣ୍ଟରେ ଯାହା ପଢିଥିଲି ସେଇ ହିସାବରେ ରହୁଛି।
ଆଉ ଲକ୍ଷେ ଟଙ୍କା ଦେଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ହେଇଯିବ ଫାଇନାନ୍ସ ଏଥିରେ। ଆଉ ଆଜ୍ଞା, କ୍ୟାସ୍ ନେବେ, ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଦେଇଦେବି, ଗୋଟେ ଘଣ୍ଟାରେ ଦେଇଦେବି।
ଲକ୍ଷେ ଟଙ୍କା finance ହେଇଯିବ? ଗୋଟେ ଘଣ୍ଟାରେ। ଜେଜେ ମୋଟର୍ସ ଆସନ୍ତୁ, ବେଶୀ ଟାଇମ୍ ଲାଗିବନି। ଯଦି ଆପଣ କ୍ୟାସ୍ରେ ଗାଡ଼ି ନେଉଛନ୍ତି, ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ ଗାଡ଼ି ଡେଲିଭରି କରିଦିଆଯିବ। କ'ଣ ଭାଇ?
ଆଜ୍ଞା।
ଗୋଟେ ଘଣ୍ଟାରେ ଡେଲିଭରି ହେଇଯିବ। ଭାଇ, ପ୍ରାଇସ୍ ଆଉଥରେ ଟିକେ କହିଦିଅନ୍ତୁ।
3 ଲକ୍ଷ 70।
3 ଲକ୍ଷ 70 ଫାଇନାଲ।
ଫାଇନାଲ ପ୍ରାଇସ୍, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଅଗଷ୍ଟ, 2015 ଅଗଷ୍ଟର ଗାଡ଼ି।
2015 ଅଗଷ୍ଟ ଗାଡ଼ି ଆପଣଙ୍କୁ ମିଳିଯିବ। ସୋ ପ୍ରାଇସ୍ କହିଦେଲେ, କଣ୍ଡିସନ୍ ଆପଣ ଦେଖିନେଲେ। ସୋ ଯଦି ଚାହୁଁଛନ୍ତି ଏ ଗାଡ଼ି ନେବା ପାଇଁ, ସ୍କ୍ରିନ୍ରେ ନମ୍ବର ବାରମ୍ବାର ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ। ଭାଇ ଆପଣଙ୍କୁ ରେଷ୍ଟ ଅଫ୍ the details ଆପଣଙ୍କୁ ଦେଇଦେବେ। ସୋ ଚାଲନ୍ତୁ ଦେଖିବା, ଆଉ କିଛିଟା ଗାଡ଼ି ରହିଛି, କିଛିଟା ସେଗମେଣ୍ଟରେ ଗାଡ଼ି ରହିଛି। ଡିଜାୟାର ତ ଆମେ ଦେଖିଲୁ ମିନିମମ୍ ଛଅ ସାତଟା ଖଣ୍ଡେ, ବଢ଼ିଆ ପ୍ରାଇସ୍ରେ ଆପଣ ଦେଖିବାକୁ ମିଳିଲା। ତ ଚାଲନ୍ତୁ ଆଉ ଦେଖିବା କିଛି ଭେରିଏଣ୍ଟର, ଯେଉଁମାନେ ପ୍ରାଇଭେଟ୍ ପର୍ପଜ୍ରୁ ଖୋଜୁଛନ୍ତି, ସେଲେରିଓ ରହିବ ଆପଣମାନଙ୍କ ପାଇଁ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଇଏ 2015ର ଫାଷ୍ଟ ଓନରରେ ଗାଡ଼ି ଅଛି। ଏ ଗୋଟେ ବଢିଆ ପ୍ରାଇସ୍ ଦେବି। 2 ଲକ୍ଷ 20।
ଭାଇ, 2,20,000 ଟଙ୍କା ସେଲେରିଓ, ଆଉ 2015 ଗାଡ଼ି ରହିଛି।
15ର ଗାଡ଼ି।
ମାନେ ପ୍ରାଇଭେଟ ପର୍ପଜ ପାଇଁ ଯଦି ଖୋଜୁଛନ୍ତି, 2.5 ଲକ୍ଷ ଭିତରେ ଆପଣ ଯଦି ଗାଡ଼ି ଖୋଜୁଛନ୍ତି, ଆଜିକାଲି ସାଣ୍ଟ୍ରୋ ବି ଲୋକମାନେ 3 ଲକ୍ଷ ଉପରେ ପ୍ରାଇସ୍ କହୁଛନ୍ତି।
Price କହୁଛନ୍ତି।
ସେଲେରିଓ ଆପଣଙ୍କୁ ମିଳିଯିବ 2,50,000 ଟଙ୍କା ଫାଇନାଲ ପ୍ରାଇସ୍। ଜେଜେ ମୋଟର ଯାହା 2.20।
2 ଲକ୍ଷ 20। 2.20।
2.20ରେ ମିଳିବ ଆପଣଙ୍କୁ, 2.50 ନୁହଁ, 2.20ରେ ଆପଣଙ୍କୁ ମିଳିଯିବ। ଆଚ୍ଛା ଭାଇ, ଯଦି ଆମେ କହିବା ଡିପି ହେଲେ ହେଇଯିବ?
ଡିପି 50,000 ଦିଅ, ହେଇଯିବ।
50।
ଟଙ୍କା 50,000 ଦେଲେ ହେଇଯିବ।
ଟଙ୍କା 50,000 ଦିଅନ୍ତୁ, ଫାଇନାନ୍ସ ମଧ୍ୟ ହେଇଯିବ ଗାଡ଼ିର। ଭାଇ, ଟିକେ ବୁଲେଇକି ଦେଖେଇ ଦିଅନ୍ତୁ ଗାଡ଼ିର କଣ୍ଡିସନ କେମିତିଆ କ'ଣ ରହିଛି। ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ। 2 ଲକ୍ଷ 20ରେ ମିଳୁଛି, ମାନେ ଏମିତି ନୁହେଁ ଯେ ଗାଡ଼ିରେ କୌଣସି ପ୍ରକାର ଖରାପ ଥିବ। ଭାଇ, କିଛି ଖରାପ ଅଛି କି?
ନା, କିଛି ଟଙ୍କାର ଖର୍ଚ୍ଚ ନାହିଁ। ଇଣ୍ଟେରିୟର ଫିଣ୍ଟେରିୟର ପୁରା ଚାଙ୍ଗା ଅଛି, ସିଟ୍ କଭର ସବୁ ନୂଆ ପଡିଛି। ସବୁ ପୁରା ରେଡି କରାକି ରଖାହେଇଛି।
ମାନେ ଅନ୍ ରେଡି ଗୋ।
ହଁ, ଗାଡି ନେବେ, ଚଲେଇବେ।
ମାନେ ଖାଲି ଗାଡି ନେବେ, ଚଲେଇବେ। ଆଉ ସେ ବି 2,20,000 ଟଙ୍କା ମାତ୍ର। ଗୋଟେ ବାଇକ୍ ବି ଯଦି ଆମେ କହିବା ସେକେଣ୍ଡ ହ୍ୟାଣ୍ଡ ଆଣିବାକୁ ଯିବା, 1.5 ଲକ୍ଷ ପଡ଼ିଯାଉଛି।
1.5 ଲକ୍ଷ।
2,20,000ରେ ଚାରି ଚକିଆ ଗାଡ଼ି ନେଇକି, ଯୋଉ ଖରା ପଡୁଛି ଆଜିକାଲି, ଏ ଖରାରେ ଆପଣଙ୍କ ଫ୍ୟାମିଲିକୁ ସେଫଲି ଏ ଗାଡ଼ିରେ ଡ୍ରାଇଭ୍ କରିପାରିବେ। ତ ଚାଲନ୍ତୁ କି ଆଉ ଗୋଟେ ଗାଡ଼ି ରହିଛି ହ୍ୟୁଣ୍ଡାଇର। ଭାଇ, ଏଇଟା କ'ଣ ରହିଛି?
ହୁଣ୍ଡାଇର ଇଅନ୍ ଅଛି ଏଟା।
ଇଅନ୍।
2013 ଡିସେମ୍ବର ଅଛି। ଗାଡି ଏରା ପ୍ଲସ୍, ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ରହିଛି।
ସେଟା ବି ହେଲେ ବି ଫାଷ୍ଟ ଓନର।
ଏଇଟା ବି ଫାଷ୍ଟ ଓନର।
ଆଜ୍ଞା, ଏଟା ବି ଫାଷ୍ଟ ଓନର ଗାଡି ଅଛି। ଗାଡି ପୁରା ଟିପଟପ୍ କଣ୍ଡିସନରେ ଅଛି। ଆପଣ ଟଙ୍କାଟେ କରିଦିଅନ୍ତୁ, ପୁରା ଟୋଟାଲ କୋଉଠି ସିଙ୍ଗଲ ଦାଗ ବି ନାହିଁ ଗାଡ଼ିରେ। ଦେଖି ଦିଅନ୍ତୁ, ଗାଡି ସିଙ୍ଗଲ ଦାଗ ବି ଗାଡିରେ। ଆଉ ଗାଡି ଗୋଟେ ବଢିଆ ପ୍ରାଇସ୍ ଦେବି।
କୁହନ୍ତୁ ଭାଇ ପ୍ରାଇସ୍। ପ୍ରାଇସ୍ ତ ଆପଣଙ୍କର ମାନେ ଏତେ ସସ୍ପେନ୍ସରେ ମୁଁ ରହିଛି, ମୁଁ ହିଁ ଜାଣିପାରୁନି ଯେ କେତେ କ'ଣ, ଆପଣ କେତେବେଳେ କୋଉ ପ୍ରାଇସ୍କୁ ପଳେଇ ଆସୁଛନ୍ତି। କୁହନ୍ତୁ, ଆର ପ୍ରାଇସ୍ କେମିତି କ'ଣ ରହିବ?
ଏହାର ପ୍ରାଇସ୍, ଫାଇନାଲ ପ୍ରାଇସ୍ ହେଉଛି ଲକ୍ଷେ 50।
ଲକ୍ଷେ 50?
50।
ମାନେ ଦେଢ଼ ଲକ୍ଷ।
ଦେଢ଼ ଲକ୍ଷ ଟଙ୍କା।
ମାନେ ଭାଇ, ଦେଢ଼ ଲକ୍ଷ
30,000 ଟଙ୍କା ଡିପି ଦିଅନ୍ତୁ, 20,000 ଡିପି ଦିଅନ୍ତୁ। ଯଦି ପ୍ରୋଫାଇଲ ବହୁତ ବଢିଆ ଥବ, ଜିରୋ ଡିପିରେ ବି ଦେଇଦେବି।
ଜିରୋ ଡିପିରେ ଗାଡ଼ି ମିଳିବ?
ଯଦି ପ୍ରୋଫାଇଲ ବହୁତ ବଢିଆ ଥବ। ଯଦି ପ୍ରୋଫାଇଲ ଭଲ ନଥବ, 20-30 ହଜାର ଟଙ୍କା ଦେବେ, ହେଇଯିବ।
ମାନେ ଜିରୋ ଡିପିରେ ବି ଯଦି ଚାହୁଁଛନ୍ତି, ଯେଉଁମାନେ ଖୋଜୁଥିଲେ ଜିରୋ ଡିପିରେ ଗାଡ଼ି ଆମକୁ ଦିଅନ୍ତୁ, ପ୍ରାୟ ଜିରୋ ଡିପିରେ ଦେଖିବାକୁ ମିଳିବନି ଏ ଗାଡ଼ି। 20,000 ଦିଅନ୍ତୁ ହେଇଯିବ, 30,000 ଦିଅନ୍ତୁ ହେଇଯିବ। ଫାଇନାଲ ପ୍ରାଇସ୍ 1.5 ଲକ୍ଷ ଟଙ୍କା ରହୁଛି। ଯଦି ଜିରୋ ଡିପିରେ ବି ଖୋଜୁଛନ୍ତି, ଜେଜେ ମୋଟର୍ସରେ ଗାଡ଼ି ଆପଣଙ୍କୁ ଜିରୋ ଡିପିରେ ମଧ୍ୟ ମିଳିଯିବ। କଣ୍ଡିସନ ଆପଣ ଦେଖିଲେ କେତେ ବଢ଼ିଆ ରହିଛି। ଆଉ OD 05 Cuttack number ଆପଣଙ୍କୁ ମିଳିଯିବ। ଯେକୌଣସି ଜାଗାରେ ଅଛନ୍ତି, ଥରେ କଲ୍ କରନ୍ତୁ କିମ୍ବା ନିୟର ବାଇ ଲୋକେସନରେ ଅଛନ୍ତି, ଆସିକି ଜେଜେ ମୋଟର ଭିଜିଟ୍ କରନ୍ତୁ। ଏଭଳିଆ ପ୍ରାଇସ୍ ଆପଣଙ୍କୁ ମିଳିବନି। ରଜର ଗୋଟେ ଆପଣଙ୍କୁ ଗିଫ୍ଟ ମିଳିଗଲା ଭାବି ନିଅନ୍ତୁ। ସୋ ଚାଲନ୍ତୁ ଦେଖିବା, ଆଉ ଗୋଟେ ରହିଛି ୱାଗନର। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଇଏ 2014ର ସେକେଣ୍ଡ ଓନରରେ ଗାଡ଼ି ଅଛି।
ୱାଗନର।
2014ର ୱାଗନର, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଦେଖେଇ ଦିଅନ୍ତୁ ଗାଡ଼ିଟା। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ଏଇଟା ବଢ଼ିଆ ବଢ଼ିଆ ପ୍ରାଇସ୍।
କ୍ରୋମ୍ ଫ୍ରୋମ୍ ବି ଫିଟ୍ କରିକି
ସବୁ ଅପଡେଟ୍ କରାଇକି ରଖାହେଇଛି। ତାକୁ ଗୋଟେ ବଢ଼ିଆ ପ୍ରାଇସ୍ ଦେବି।
କୁହନ୍ତୁ।
ମାର୍କେଟରେ କେହି ଦେଇନଥିବେ। 14ର ଗାଡ଼ି, 14 ଲାଷ୍ଟର ଗାଡ଼ି ଅଛି ଇଏ। ବଢ଼ିଆ ପ୍ରାଇସ୍ ଦେବି, 2,35,000 ଦେବେ ଫାଇନାଲ।
2,35,000?
35, final rate.
Final price.
ହଁ, ସେଥିରୁ ଟଙ୍କାଟେ କାଟିବିନି। 2,35,000 ଫାଇନାଲ ରେଟ୍।
ଭାଇ, ମାନେ ଭାଇ, ହାତ ମିଳେଇ ଦିଅନ୍ତୁ। ଆପଣ ପ୍ରାଇସ୍ ଶୁଣିକି ମାନେ ମୁଁ ମାନେ କ'ଣ କହିବି, ମୁଁ ନିଜେ ସରପ୍ରାଇଜ ହେଇଯାଇଛି। ପ୍ରାଇସ୍ ଭାଇ ଯୋଉ ରେଟ୍ରେ ଦଉଛନ୍ତି ଗାଡ଼ି, ଆପଣ ମାର୍କେଟରେ ଯାଆନ୍ତୁ, ମିନିମମ୍ 3 ଲକ୍ଷ ଟଙ୍କା ଡାକିବେ ଲୋକ।
3 ଲକ୍ଷ ଟଙ୍କା।
3 ଲକ୍ଷ ମିନିମମ୍ ଡାକିବେ।
ଡାକିବେ।
2.35 ଭାଇ ଡାକୁଛନ୍ତି। ଆଉ ମୁଁ ତ ଯାହା କହିଥିଲି ସେଇଟା ହିଁ ହେଲା। ବଢ଼ିଆ ପ୍ରାଇସ୍ ସହିତ ଆପଣଙ୍କୁ ଗୋଟିଏ ଆସୁଥିବା ରଜ ପାଇଁ ଗୋଟେ ଗିଫ୍ଟ ହେଇଗଲା। ଭାଇ, ଏଇଟା ଫାଇନାନ୍ସ ହେଇପାରିବ ନା ଡାଇରେକ୍ଟ ଆପଣଙ୍କୁ?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ବି ହେଇଯିବ। କେତେ ପଇସା ଦେବା?
ଫାଇନାନ୍ସ ହେଇଯିବ। 50-60 ହଜାର ଟଙ୍କା ଦିଅ।
ସେଇ 50-60 ହଜାର ହେଲେ, 50-60 ହଜାର ଦେଇକି ଆପଣ ୱାଗନର ଗାଡ଼ି ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କର ରହିଛି। ଆଉ କ୍ୱାଲିଟି ବି ଦେଖିପାରୁଥିବେ ଗାଡ଼ିର, ବହୁତ ବଢ଼ିଆ। 2001 ନମ୍ବର ରହିଛି, ମାନେ ନମ୍ବର ବି ବହୁତ ବଢ଼ିଆ ରହିଛି ଆପଣଙ୍କୁ।
ନମ୍ବର ବହୁତ ବଢ଼ିଆ ନମ୍ବର ଅଛି।
କେବଳ ମାତ୍ର 50,000 ଦେଇକି ୱାଗନର ନେଇପାରିବେ। ତ ଚାଲନ୍ତୁ ଦେଖି, ଆଉ ଗୋଟେ ରହିଛି ବହୁତ ବଢ଼ିଆ। ଆପଣ ଗାର୍ଡ ବି ଲାଗିଯାଇଛି, ଦେଖିପାରୁଥିବେ। କଣ୍ଡିସନ ବହୁତ ବଢ଼ିଆ ରହିଛି ଭାଇ। କ'ଣ
ଷ୍ଟିଂରେ ମଡେଲ ଅଛି। ଟପ୍ ମଡେଲଟା 2015ର ଅଛି। ମାନେ 14 ଡିସେମ୍ବର ଅଛି। 7-8 ଦିନ ଆଗ ପଛ ଆଉ 15। 2015ର ଅଛି।
15 କହିଲେ ଚଳିବ।
2015ର ଗାଡ଼ି। 2015ର ଗାଡ଼ି 3 ଲକ୍ଷ ତଳକୁ କେହି ଦେବେନି ଭୁବନେଶ୍ୱରରେ।
3 ଲକ୍ଷ ତଳକୁ ତ ମିଳିବ।
କେହି ଦେବେନି। ମୋର ଦେବି ୟାର ପ୍ରାଇସ୍।
କୁହନ୍ତୁ।
ସମାନ 2.5 ଲକ୍ଷ ଟଙ୍କା ଦବ।
2.5 ଲକ୍ଷ?
ପୁରା 2.5 ଲକ୍ଷ ଟଙ୍କା ଦବ, 50,000 ଟଙ୍କା କମ ମାର୍କେଟରୁ।
50,000 ଟଙ୍କା ମାର୍କେଟରୁ କମ୍ ମିଳିବ, ଯାହା କହିଥିଲେ ଭାଇ।
ସମାନ 250।
50,000 ଭାଇ କହିଥିଲେ 50,000 ଟଙ୍କା ମାର୍କେଟରୁ କମ୍ ରହିବ, କିନ୍ତୁ ପାଖାପାଖି 80-90 ଲକ୍ଷ ପାଖାପାଖି କମ୍ ରଖିଛନ୍ତି ଆପଣ।
ଆଜ୍ଞା।
ମାନେ ଏତେ କମ୍ ପ୍ରାଇସରେ ଗାଡ଼ି ଆପଣଙ୍କୁ ମିଳିଥିବ। ଆସନ୍ତୁ, ଗାଡ଼ି ଥରେ ଭିଜିଟ୍ କରନ୍ତୁ ଜେଜେ ମୋଟର୍ସ, ଗାଡ଼ିର କଣ୍ଡିସନ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭାଇ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ ତ?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ। ଲାଇସେନ୍ସ ଦେବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ। ଆଉ mechanic ଆଣି ବି ଦେଖେଇ ପାରିବେ।
License ସେଇଟା ବି ଚେକ୍ କରିପାରିବେ।
ସେଟା ବି ଚେକ୍ କରିପାରିବେ।
ଗାଡ଼ି ଆପଣଙ୍କୁ ଏତେ କମ୍ରେ ମିଳୁଛି ମାନେ ଏ କଥା ନୁହେଁ ଯେ ଭାଇ ଆପଣଙ୍କୁ କିଛି ଖରାପ ଗାଡ଼ି ଦେଉଛି କିମ୍ବା ପ୍ରୋବ୍ଲେମେଟିକ୍ ଗାଡ଼ି ଆପଣଙ୍କୁ ମିଳିବ। କିଛି ନାହିଁ, କଣ୍ଡିସନ ୱେଲ୍ ଆପଣଙ୍କୁ ମିଳିଯିବ। ମେକାନିକ୍ ମଧ୍ୟ ଆଣିକି ଆପଣ ଚେକ୍ କରିକି ଗାଡ଼ି ନେଇପାରିବେ। 2,50,000 ଫାଇନାଲ। ଭାଇ, 50,000 ହେଇଯିବ?
50।
Final, DP?
50, 60, 70 ଯାହା ହେଲେ ଦେଇଦେବେ।
60। ଆଚ୍ଛା, ସିବିଲ୍ ଭଲ ଅଛି, 50-60ରେ ହେଇଯିବ ଆପଣ।
ହେଇଯିବ।
ହେଇଯିବ। ଆପଣମାନେ 50-60 ଦିଅନ୍ତୁ, ଇଜିଲି ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇକି ଯାଇପାରିବେ। ଜିରୋ ଡିପିରେ ବି ମଧ୍ୟ ଗାଡ଼ି ରହିଛି ଜେଜେ ମୋଟର୍ସରେ। ତ 50,000 ଦେଇକି ଗାଡ଼ିଟା ନେଇକି ଯାଇପାରିବେ ଆପଣ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଆଉ ରହିଛି ଗାଡ଼ି, ୱାଗନର ରହିବ, ଆଉ ଗୋଟେ ମିଳିଛି ଆପଣଙ୍କୁ, ଦେଖିପାରୁଥିବେ। କଟକ ନମ୍ବର ଏଇଟା ମଧ୍ୟ।
2009ର ଅଛି। 2009ର ଅଛି।
ମାନେ ହାତ ସେଟ୍ କରିବା ପାଇଁ ଯୋଉମାନେ ଚାହୁଁଛନ୍ତି, ସେମାନେ ନେଇପାରିବେ।
ହାତ set ପାଇଁ, ୟାର ପେପର 5 ବର୍ଷ ପାଇଁ ପୁରା ପେପର କରିକି ଦେବି। ଇନ୍ସୁରାନ୍ସ ଗୋଟେ ବର୍ଷର ନୂଆ କରିକି ଦେବି। ୟାର ଫାଇନାଲ ପ୍ରାଇସ୍ ମୁଁ ନେବି 1,10,000।
1,10,000?
1,10,000।
ଭାଇ, 1,10,000। ଭାଇ, ଗୋଟେ ରିକ୍ୱେଷ୍ଟ, ଲକ୍ଷେ କରିଦିଅନ୍ତୁ, ରାଉଣ୍ଡ ଫିଗର।
ହଉ, ଲକ୍ଷେ କରିଦିଅ, ଦେଇଦବା।
ଲକ୍ଷେ। ଆମ ଅଡିଏନ୍ସଙ୍କ ମାନଙ୍କ ପାଇଁ ଗୋଟେ ହାତ ସେଟ୍ କରିବା ପାଇଁ ଯଦି ଭଲ ଗାଡ଼ିଟେ ଖୋଜୁଛନ୍ତି, ଆମେ ଭାଇଙ୍କୁ, ଜାହାଙ୍ଗୀର ଭାଇଙ୍କୁ କହିକି ରିକ୍ୱେଷ୍ଟ କରିଛୁ ଆପଣଙ୍କ ପାଇଁ ଯେ ଲକ୍ଷେ ଟଙ୍କାରେ ଗାଡ଼ିଟା ମିଳିଯିବ। ଲକ୍ଷେ ଟଙ୍କା ଭାଇ କୌଣସି ଗୋଟେ ପଇସା ବଡ଼ ଆମାଉଣ୍ଟ ନୁହେଁ ଭାଇ। ଯଦି ଚାହୁଁଛନ୍ତି ଗାଡ଼ି ଲକ୍ଷେ ଟଙ୍କାରେ, ୱାଗନର ଭଳିଆ ଗାଡ଼ି। ଭାଇ, କଣ୍ଡିସନ ପୁରା ଓକେ ଅଛି ନା କୌଣସି ପ୍ରକାର ଖର୍ଚ୍ଚ ନାହିଁ ତ?
ପୁରା କଣ୍ଡିସନ ଓକେ, ପୁରା ପଲିସ କରି ରେଡି କରିକି ଦେବି। 5 ବର୍ଷର ପେପର ପ୍ଲସ୍ ଗୋଟେ ବର୍ଷର ନୂଆ ଇନ୍ସୁରାନ୍ସ।
ଇନ୍ସୁରାନ୍ସ କରିଦେବେ, ଓନରସିପ ବି କରିଦେବେ?
ଓନରସିପ ବି ମୁଁ କରିଦେବି।
ଏଟା ବି କରିଦେବେ ଆପଣ?
କରିଦେବି।
ସବୁ କିଛି ଏକ୍ସଟ୍ରା କିଛି ଆପଣଙ୍କୁ ପଇସା ଲାଗିବ ନାହିଁ। ଭାଇ ସବୁ ଜିନିଷ କରିକି ଦେବେ, ପଲିସ କରିକି ଦେବେ, ଓନରସିପ କରିକି ଦେବେ, ଇନ୍ସୁରାନ୍ସ କରିବେ, ତା ସହିତ ଆରଆର ମଧ୍ୟ 5 ବର୍ଷର କରିକି ଦେବେ ଆପଣ।
ପାଞ୍ଚ ବର୍ଷର କରିକି ଦେବି।
ସେଟା ବି ଲକ୍ଷେ ଟଙ୍କା ଭିତରେ। ଲକ୍ଷେ ଟଙ୍କା ଭିତରେ ଏତେ ଜିନିଷ ଆପଣଙ୍କୁ ମିଳିବ ନାହିଁ।
ଗାଡି ପେପର ସରିଯାଇଛି। ଗାଡିର ଓନର ବି ମୁଁ ଅଛି ୟାର।
ଆପଣ ନିଜେ?
ନିଜେ।
ଭାଇଙ୍କର ନିଜ ଗାଡ଼ି ଯଦି ଚାହୁଁଛନ୍ତି, ଆପଣ ଏଇଟା ନେଇପାରିବେ। ମାତ୍ର ଲକ୍ଷେ ଟଙ୍କା ଦେଇକି ନେଇଯାଆନ୍ତୁ ଭାଇ, ବହୁତ ବଢ଼ିଆ ପ୍ରାଇସରେ ରହିଛି। ଚାଲନ୍ତୁ ଦେଖିବା ନେକ୍ସଟ।